ଆଜ୍ଞା, ପ୍ରାୟ ସମସ୍ତେ ଭାବନ୍ତି ଗୋଟେ ନାରୀର ଜୀବନ ସତରେ କେତେ ସହଜ। ଘରେ ରହି ଖାଲି ରୋଷେଇବାସ ଆଉ କିଛି ଘର କାମ କରିଦେଲା ପରେ ବାସ୍, ତାପରେ ଦିନସାରା ପୁରା ଆରାମ। କଷ୍ଟ କ'ଣ ସେମାନେ କ'ଣ ଜାଣିବେ? ଶୁଣିବେ ଜଣେ ନାରୀ ଜୀବନର ସେଇ ଅକୁହା କଷ୍ଟର କଥା। ଦିନ ସାରା ପିଲା, ସ୍ୱାମୀ ଆଉ ଘର ସଂସାର କଥା ବୁଝୁ ବୁଝୁ ସିଏ ଯେତେବେଳେ ଥକିଯାଏ ଆଉ ତା କଥା ବୁଝିବା ପାଇଁ ସେଠି କେହି ନଥାନ୍ତି ନା, ସେତେବେଳେ ତାକୁ ବହୁତ କଷ୍ଟ ହୁଏ। ଘରେ କାହାର ଦେହ ପା ଖରାପ ହେଲେ ସେମାନଙ୍କର ଦାୟିତ୍ୱ ନେଇ ସେମାନଙ୍କ ସେବା ଶୁଶ୍ରୂଷା କରି କରି ଯେତେବେଳେ ସେ ନିଜେ ଅସୁସ୍ଥ ହେଇଯାଏ ନା, ଆଉ ତାର ଦେହ ଖରାପ ହେବାଟା ଯେତେବେଳେ ଅନ୍ୟମାନଙ୍କୁ ବାହାନା ଭଳି ଲାଗେ, ସେତେବେଳେ ତାକୁ ବହୁତ କଷ୍ଟ ହୁଏ। ନିଜର ମନ ଭଲ ନଥିବା ସତ୍ତ୍ୱେ ଯେତେବେଳେ ସେ ପରିବାରର ସମସ୍ତଙ୍କୁ ଖୁଆଇ ପିଆଇ ଶୋଇବାକୁ ଯାଏ ଆଉ ତା ମନକୁ ବୁଝେଇ ତାକୁ ଖୋଇଲା ବାଲା କେହି ନଥାନ୍ତି ନା, ସେତେବେଳେ ତାକୁ ବହୁତ କଷ୍ଟ ହୁଏ। ଯେତେବେଳେ ତା ମନଟା ବହୁତ ଭାରି ହେଇଯାଇଥାଏ ଆଉ ଇଚ୍ଛା ହୁଏ କାହାକୁ ନିଜର ମନର ଅକୁହା କଥା ଗୁଡ଼ାକ କହି ମନଟାକୁ ହାଲକା କରିଦିଅନ୍ତି କି, କିନ୍ତୁ ତା ମନର କଥା ଶୁଣିବା ପାଇଁ କାହା ପାଖରେ ସମୟ ନଥାଏ, ସେତେବେଳେ ତାକୁ ବହୁତ କଷ୍ଟ ହୁଏ। ନିଜର ସାରା ଜୀବନ ଯେତେବେଳେ ଜଣେ ନାରୀ ତା ପରିବାର ପାଇଁ ଉତ୍ସର୍ଗ କରିଦିଏ ଆଉ ସେ ପରିବାର ଲୋକ ତାର ତ୍ୟାଗକୁ ବୁଝିପାରନ୍ତିନି, ସେତେବେଳେ ତାକୁ ବହୁତ କଷ୍ଟ ହୁଏ।